ଚୁପ୍, ନନସେନ୍ସ କଥାଟା ଠିକ କର, ଠିକ କର।
ତମ ପୁଅ ମାରିଛି, ତମ ପୁଅ ମାରିଛି।
ତମେ
ସାଗରକୁ ଖାଉଥିଲ, ତାଙ୍କର ଚାଟୁଥିଲ, ସେତେବେଳେ ତ ବହୁତ ଭଲ। ସମସ୍ତେ ଏବେ ସାମ୍ନାରେ ବି ଯୋଉମାନେ ବି ହ୍ୟୁମାନ ସାଗର ଚାଲିଗଲା ଦୁଃଖ ହଉଛନ୍ତି, କାନ୍ଦୁଛନ୍ତି, ସେଇମାନେ ବି କୋଉଠି ନା କୋଉଠି ଭିତରେ ଭିତରେ ଖୁସି ହଉଥିବେ ଯେ ଆମ ରାସ୍ତା ସଫା ହେଇଗଲା ବର୍ତ୍ତମାନ ହ୍ୟୁମାନ ସାଗର। ତ ଭାଇମାନେ, ମୁଁ ବର୍ତ୍ତମାନ ଗୋଟେ କଥା କହିବି। ଏବେ ସୋସିଆଲ ମିଡିଆରେ ଗୋଟେ ଭିଡ଼ିଓ ବହୁତ ହି ଭାଇରାଲ ହଉଛି, ଆପଣମାନେ ସମସ୍ତେ ଦେଖି ସାରିଥିବେ ସେ ଭିଡ଼ିଓଟି। ଆଉ ଭିଡ଼ିଓଟି ଏମିତି ରହିଛି, ହ୍ୟୁମାନ ସାଗରକୁ ଯିଏ ପର୍ସନାଲି ମ୍ୟାନେଜର ଅଛନ୍ତି ବା ତାଙ୍କର ସେକ୍ରେଟାରୀ କିମ୍ବା ତାଙ୍କର ପିଏ ଯାହା ବି ହଉ, ସେଇମାନଙ୍କ ଦ୍ୱାରା ହେଇଛି। ଭିଡ଼ିଓଟି ଆପଣମାନେ ଦେଖିପାରୁଥିବେ, ଯୋଉଠି ତାଙ୍କ ମା ଗାଡ଼ିରେ ବସିଛନ୍ତି ଆଉ ଏମାନେ ତାଙ୍କୁ ବହୁତ ହି ଅଭଦ୍ର ବ୍ୟବହାର କରୁଛନ୍ତି, ଯୋଉଠି ଖରାପ ଭାଷା ଗାଳି ଗୁଲଜ କରୁଛନ୍ତି। ତ ସେଇ ଭିଡ଼ିଓ ବର୍ତ୍ତମାନ ବହୁତ ହି ଭାଇରାଲ ହଉଛି। ଭିଡ଼ିଓ ଉପରେ ଆମେ କଥା ହେବା। ଘଟଣାଟି ରହିଛି ହ୍ୟୁମାନ ସାଗରଙ୍କ ମା, ଯିଏକି ହ୍ୟୁମାନ ସାଗରଙ୍କ ମ୍ୟାନେଜର, ତ ଆଜି ସିଏ ଆଜି ନାହାନ୍ତି ଏ ଦୁନିଆରେ। ତ ସିଏ ନଥିଲା ବେଳେ ତାଙ୍କ ମାଙ୍କୁ ଦେଖିପାରୁଥିବେ କୋଉ ଭଳି ମାନେ କୋଉ ଭଳି ଭାଷା କହୁଛନ୍ତି।
ଏଇ ଚୁପ୍, ନନସେନ୍ସ କଥାଟା ଠିକ କର, ଠିକ କର।
ତମ ପୁଅ ମାରିଛି, ତମ ପୁଅ ମାରିଛି।
ତମେ କାନ୍ଦିଆ ବଦଳରେ ଆହୁରି ପେସେନ୍ସ ଅଛି କଥା।
ବହୁତ ଡ୍ରାମା କଲ।
ମାନେ ଦିନ ଥିଲା ଯିଏ ହ୍ୟୁମାନ ସାଗରକୁ ଆଗଲେ ତାଙ୍କ ଆଗ ପଛ ବୁଲୁଥିଲେ, ସେଇ ଲୋକ ବି ଯେତେବେଳେ ଆଜି ହ୍ୟୁମାନ ସାଗର ଚାଲି ଯାଉଛନ୍ତି, ତାଙ୍କୁ କୋଉ ଭଳି ଭାବରେ ବ୍ୟବହାର କରୁଛନ୍ତି। ମାନେ ଏଇଟା ଦେଖିକି ଏତେ ଖରାପ ଲାଗିଲା। ଯେତେବେଳେ ହ୍ୟୁମାନ ସାଗରକୁ ଖାଉଥିଲ, ତାଙ୍କର ଚାଟୁଥିଲ, ସେତେବେଳେ ତ ବହୁତ ଭଲ ବ୍ୟବହାର କରୁଥିଲ। ଆଗ ପଛରେ ଯେମିତି ମାନେ ବୁଲନ୍ତି ସବୁ, ସେତେବେଳେ ବୁଲୁଥିଲ, ବଢିଆ ବ୍ୟବହାର କରୁଥିଲ। ଆଉ ଆଜି ଯେତେବେଳେ ସେ ନାହାନ୍ତି ବୋଲି ତାଙ୍କ ମାଙ୍କୁ ଏଇଭଳିଆ ବ୍ୟବହାର କରିବ? ହଁ, ଏଇ ସବୁ କଣ ରେ? ମାନେ ଯେତେବେଳେ ତାଠୁ ଖାଉଥିଲ ଭଲ ଥିଲା, ଆଜି ଆଉ ଖାଇପାରିବନି, ଲୁଟି ପାରିବନି। ତେଣୁ କରିକି ଏଇମାନଙ୍କୁ ଦଣ୍ଡ ନିହାତି ମିଳିବା ଦରକାର। ଗୋଟେ ମା ପ୍ରତି ଖାଲି କେବଳ ସେ ତାଙ୍କ ମାକୁ ଅପମାନ କରିନାହାନ୍ତି, ଦୁନିଆର ପ୍ରତ୍ୟେକଟି ମାକୁ ସେ ଅପମାନ କରିଛନ୍ତି। ତ ଏଇ ଜିନିଷଟା ବହୁତ ହି ଖରାପ ଲାଗିଲା। ତେଣୁ କରିକି ୟା ପ୍ରତି ନିହାତି କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ, ନହେଲେ ପବ୍ଲିକ ଛାଡ଼ିବେନି ମୁଁ କହିବି। ତ ହ୍ୟୁମାନ ସାଗର ଭଳିଆ ଜଣେ ଆଗ ଧାଡ଼ିର ସିଙ୍ଗର, ସେ ଆଜି ନାହାନ୍ତି ଆମ ଗହଣରେ। ତ ତାଙ୍କ ମାକୁ ଏଇଭଳି ଅସଭ୍ୟ ଭାଷାରେ ଗାଳି ଦେବା କେତେ ଦୂର ଠିକ? ଭାଇମାନେ, ଆପଣମାନେ କମେଣ୍ଟ କରନ୍ତୁ। ୟା ପ୍ରତି ସ୍ୱତନ୍ତ୍ର ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। ମୁଁ କହିବି, ଯୋଉମାନେ ବି ଅନ୍ୟାୟ କରୁଛନ୍ତି, ଏଇଟା ବହୁତ ହି ରଙ୍ଗ ଜିନିଷଟେ। କାରଣ ସେ ବର୍ତ୍ତମାନ ବିଚରା ମାନେ ନିସାହାରା ହେଇଯାଇଛନ୍ତି, କାରଣ ତାଙ୍କ ସ୍ୱାମୀ ଯାଇଛନ୍ତି, ତାଙ୍କ ସାନ ପୁଅ ବର୍ତ୍ତମାନ ଏବେ ହ୍ୟୁମାନ ସାଗର ତାଙ୍କ ପୁଅ ବର୍ତ୍ତମାନ ସେ ଏକୁଟିଆ, ତ ସେ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ମାନେ ସାହାରା ହେବା ବଦଳରେ, ତାଙ୍କୁ ବୁଝେଇବା ବଦଳରେ ତାଙ୍କୁ କୋଉ ଭଳି ଭାବରେ ବ୍ୟବହାର କରୁଛନ୍ତି, ଏଇ ଜିନିଷଟା ଦେଖିକି ବହୁତ ହି ଖରାପ ଲାଗିଲା। ଏଥିପାଇଁ ସମସ୍ତେ ସଚେତନ ହେବା ବହୁତ ଜରୁରୀ ମୁଁ କହିବି ଏବେକା ସମୟରେ। ଆଉ ୟା ପାଇଁ ଆଉ ଗୋଟେ କଥା କହିବି, ବର୍ତ୍ତମାନ ସମୟରେ ନ୍ୟୁଜ ଆସୁଛି କି ସମସ୍ତେ କଥା ଉଠୁଛନ୍ତି, ହ୍ୟୁମାନ ସାଗର ଯୋଉ ଶୋ ଗୁଡା ଯାଉଥିଲେ, ଯୋଉ ଶୋ ଗୁଡାରେ ସେ ପଇସା ପାଉଥିଲେ ବା ପଇସା ନଉଥିଲେ, ସେ ପଇସା ଗୁଡା ଯାଉଥିଲା କୁଆଡେ? କାରଣ ସେଇ ପଇସା କେବେ ହ୍ୟୁମାନ ସାଗର ନଉନଥିଲେ, ତାଙ୍କ ମ୍ୟାନେଜର ପାଖକୁ ଯାଉଥିଲା, ତାଙ୍କ ପିଏ ପାଖକୁ ଯାଉଥିଲା। ତ ସେ ସବୁ ପଇସା କୁଆଡେ ଗଲା, କୋଉଠି ରହିଲା, କିଏ ରଖିଲା, ସେଇ ସବୁ ଭିତରେ ତଦନ୍ତ ନିହାତି ହେବା ଜରୁରୀ। କାରଣ ଲକ୍ଷ ଲକ୍ଷ ଟଙ୍କା ସବୁ ମାରି ଦଉଛନ୍ତି ଭାଇ ମାନେ। ତେଣୁ କରିକି ତ ଏଇ ଷଡଯନ୍ତ୍ର ଉପରେ ତାଙ୍କୁ ସବୁ ହଟେଇ ଦେଲା ରାସ୍ତାରୁ। ତ ସମସ୍ତେ ଏବେ ସାମ୍ନାରେ ବି ଯୋଉମାନେ ବି ହ୍ୟୁମାନ ସାଗର ଚାଲିଗଲା ଦୁଃଖ ହଉଛନ୍ତି, କାନ୍ଦୁଛନ୍ତି, ସେଇମାନେ ବି କୋଉଠି ନା କୋଉଠି ଭିତରେ ଭିତରେ ଖୁସି ହଉଥିବେ ଯେ ଆମ ରାସ୍ତା ସଫା ହେଇଗଲା, ବର୍ତ୍ତମାନ ହ୍ୟୁମାନ ସାଗର ଇଣ୍ଡଷ୍ଟ୍ରିରୁ ଚାଲିଗଲା। ଭାଇ, ସିଏ ତ ଏକୁଟିଆ ରାଜ କରୁଥିଲା ନା, ସେଥିପାଇଁ କେହି ସହିପାରୁନଥିଲେ। ତ ସେଇମାନଙ୍କ ଯୋଉମାନେ ବି ୟା ଭିତରେ ଅଛନ୍ତି କି ଚାହୁଁଥିଲେ ହ୍ୟୁମାନ ସାଗର ଚାଲିଯାଉ କି ତାଙ୍କ ପାଇଁ ଷଡଯନ୍ତ୍ର କରିଥିଲେ କି ତାକୁ ଟଙ୍କା ମାରିକି ଖାଇଛନ୍ତି, ତାଙ୍କ ଉପରେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହଉ। ଆଉ ଯୋଉମାନେ ବି ଏଥିରେ ମାନେ ସାମିଲ ଥିବେ, ସେମାନେ ଶାସ୍ତି ପାଆନ୍ତୁ ମୁଁ କହିବି, ଏବଂ ଯୋଉମାନେ ବି ଦୋଷୀ ସେମାନେ ଦଣ୍ଡ ପାଇବା ନିହାତି ଜରୁରୀ। ହ୍ୟୁମାନ ସାଗର ଭାଇ ଆଜି ନାହାନ୍ତି, କିନ୍ତୁ ତାଙ୍କ ମାକୁ ସେଇଭଳି ରେସପେକ୍ଟ ମିଳିବା ଦରକାର ଯେତେବେଳେ ସେ ବଞ୍ଚିଥିଲା ବେଳେ ମିଳୁଥିଲା। ତ ଏବେ ବି ସେମିତି ରେସପେକ୍ଟ ଦିଅନ୍ତୁ। ସେ ବହୁତ ହି ଅସହାୟ ହେଇଯାଇଛନ୍ତି, ଏକୁଟିଆ ରହୁଛନ୍ତି। ଆଉ ଗୋଟେ କଥା, ସେ ସବୁବେଳେ ମିଡିଆ ଆଗରେ କହୁଛନ୍ତି ତାଙ୍କୁ ପ୍ରୋଟେକ୍ଟ ଦରକାର, ତ ପ୍ରୋଟେକ୍ଟ ନିହାତି ଦେବା ଦରକାର। କାରଣ ଯେମିତି ସେ ଆଲିଗେସନ ଲଗେଇଛନ୍ତି ଯେ ଅର୍ପିତା ହୁଅନ୍ତୁ କିମ୍ବା ତାଙ୍କର ପପୁ ଯୋଉ ନାଁ ଆସୁଛି ଦୀନେଶ, ତାଙ୍କ ଉପରେ ସେ ନାଁ ମୁହଁ ଖୋଲିଛନ୍ତି, ତ ତାଙ୍କ ଉପରକୁ ବିପଦ ମାଡ଼ି ଆସିପାରେ କେତେବେଳେ ବି। କାରଣ ଯୋଉମାନଙ୍କ ନାଁ ନେଇଛନ୍ତି, ସେମାନେ ତ ଚାହିଁବେ ନା ତାକୁ ରାସ୍ତାରୁ ହଟେଇବା ପାଇଁ। ତେଣୁ କରିକି ତାଙ୍କୁ ପ୍ରୋଟେକ୍ସନ ନିହାତି ଦେବା ଜରୁରୀ ମୁଁ କହିବି, କାରଣ କେତେବେଳେ କିଛି ବି ହେଇପାରେ, ସେ ଏକୁଟିଆ ଯେହେତୁ ରହୁଛନ୍ତି। ତ ଭାଇମାନେ, ଏ ଥିଲା ଆଜିକାର ଏଇ ଗୋଟେ ଛୋଟ କଥାଟି। ତ ହ୍ୟୁମାନ ସାଗର ତ ଆଜି ନାହାନ୍ତି, ସେଥିପାଇଁ ଆମେ ସମସ୍ତେ ମର୍ମାହତ, ବହୁତ ଦୁଃଖ କରୁଛୁ ଆଜି ବି। ତ ଚାଲନ୍ତୁ, ଏ ଥିଲା ଆଜିକାର ବିଷୟ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଜୟ ଜଗନ୍ନାଥ।